ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ବିଜେଡିର ଦାବି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ପୋଲିସ ସହିତ ବିଜେଡି କର୍ମୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରବି ଧାନ ଫସଲର ଧାନ ଅମଳ ଏବଂ ସଂଗ୍ରହ ସମୟରେ ବର୍ଷା ହେବା ଯୋଗୁଁ କ୍ଷେତ ଖଳାରେ ରହିଥିବା ଧାନ ଉଜୁଡ଼ି ଯାଇଛି। ଫଳରେ ଚାଷୀର ମେରୁଦଣ୍ଡ ତଥା ମାନସିକ ସ୍ଥିତି ଏବେ ଦୋହଲି ଯାଇଛି। ଏଭଳି ପରିସ୍ଥିତିରେ ଚାଷୀଙ୍କର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଦଳ ଚେଷ୍ଟା କରିଥିବା କହିଛି। ଧାନ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଘୋଷଣା କରିବାକୁ ଦାବି କରିଛି ଦଳ। ଏଥିସହିତ ଧାନ ମଣ୍ଡିରେ ପଡ଼ି ରହିଥିବା ଧାନକୁ ବିନା କଟନୀ ଛଟନୀରେ ତୁରନ୍ତ କ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଦଳ।
ଦିନିଆ ବର୍ଷା ଯଦି ହେଉଛି ଏବଂ ଧାନର କ୍ଷୟକ୍ଷତି ହେଉଛି ଏବଂ ଚାଷୀ ଭାଇମାନେ ଦୀର୍ଘ 8 ଦିନ ହେଲାଣି କଲେକ୍ଟର ଅଫିସ, ବିଭିନ୍ନ ରାଜସ୍ୱ ବିଭାଗର ଅଫିସ, କୃଷି ଅଫିସ, ବୀମା ଅଫିସ ଧାଇଁ ଧାଇଁ ନୟାନ୍ତ ହେଇଗଲା ସତ୍ତ୍ୱେ ବି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ। ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟ ହେବାର କଥା, କେତେ କ୍ଷୟକ୍ଷତି ହେଇଛି ତାର I estimation ବର୍ତ୍ତମାନ ସୁଦ୍ଧା ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯାଇ ନାହିଁ। ଯଦି I estimation report ଯାଇନାହିଁ, ତାହେଲେ ଇନପୁଟ୍ ସବସିଡ଼ି ପାଇବେ କେମିତି ଚାଷୀ ଭାଇମାନେ? ଯଦି ସଠିକ୍ ଆକଳନ ହେବ ନାହିଁ ଧାନ କ୍ଷୟକ୍ଷତିର, ତାହେଲେ ଚାଷୀ ଭାଇମାନେ ତାର ଉଚିତ ବୀମା କେମିତି ପାଇବେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ, ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ଼ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ।